ଗଞ୍ଜାମରେ ପଞ୍ଚମା ମଧୁବୈଶ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚମାସ୍ଥିତ ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପଞ୍ଚମା ମଧୁବୈଶ୍ୟ ସମାଜର ସଭାପତି ବାଉରୀ ବନ୍ଧୁଙ୍କ ନେତୃତ୍ୱରେ ପ୍ରଥମେ ଗଣେଶ ବନ୍ଦନା ଓ ଦୀପ ପ୍ରଜ୍ୱଳନ କରାଯାଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ତାଲୁକା ସମ୍ପାଦକ ବୃନ୍ଦାବନ ସାହୁ ବିବରଣୀ ପାଠ କରିଥିଲେ। ଓଡ଼ିଶା ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ମଧୁବୈଶ୍ୟମାନେ ମିଠା କାରିଗର ସହ କିପରି ତାଙ୍କ ମିଠା ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ଖୁସି ବାଣ୍ଟିଥାନ୍ତି, ତାହା ଉପରେ ନିଜ ମତ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ପୁରସ୍କାର ବଣ୍ଟନ କରିବା ସହ ମଧୁବୈଶ୍ୟ ସମାଜର ଉନ୍ନତିକରଣ ପାଇଁ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ। ଅରୁଣ ଷଡ଼ଙ୍ଗୀ ନେଲେ ଅବସର। ଚାକିରିର 10 ମାସ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ନେଲେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ କୁମାର ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ବିଦାୟକାଳୀନ ସମାରୋହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇ ଅରୁଣ ଷଡ଼ଙ୍ଗୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ପୋଲିସ ଏକାଡେମୀରେ ଥିବା ଟ୍ରେନିଂ ପୋଲିସ ପ୍ୟାରେଡ୍ ଆୟୋଜନ କରିଥିଲେ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଦାୟିତ୍ୱରେ ଥିଲେ। ଏଥିସହ ସ୍ୱତନ୍ତ୍ର ଡିଜି ଟ୍ରେନିଂ ଦାୟିତ୍ୱରେ ରହିଥିଲେ। ସାଧାରଣ ନିର୍ବାଚନରେ ଡିଜି ଇନଚାର୍ଜରେ ମଧ୍ୟ ଥିଲେ। ମାଓ ମୁକାବିଲା ନେଇ ସମୀକ୍ଷା ବୈଠକ ଆରମ୍ଭ। ଦିଲ୍ଲୀ ବିଜ୍ଞାନ ଭବନରେ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ସାମିଲ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ମାଝୀଙ୍କ ସହ ଏଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ମାଓ ପ୍ରଭାବିତ ରାଜ୍ୟଗୁଡ଼ିକୁ ବିକାଶମୂଳକ ସହଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା 5 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଭୀମସାର ପରିସରରେ ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପିଜି ଛାତ୍ର ଓ ହାଉସ୍ ସର୍ଜନଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ମାରପିଟ୍ ହୋଇଥିଲା। ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ମାରପିଟ୍ରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲେ ମଧ୍ୟ ଏଯାଏଁ ସମାଧାନର ରାସ୍ତା ବାହାରି ପାରିନି। ଏ ଘଟଣାକୁ ନେଇ ହାଉସ୍ ସର୍ଜନମାନେ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ରମଣ ପ୍ରତିବାଦରେ ହାଉସ୍ ସର୍ଜନମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛନ୍ତି। ଭୀମସାର ନିର୍ଦ୍ଦେଶକ ବୁର୍ଲା ଥାନା ଆଇଆଇସି, ଏସ୍ଡିପିଓ ଏବଂ ଛାତ୍ରମାନଙ୍କ ସହ ବିଳମ୍ବିତ ରାତି ଯାଏଁ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ବଦ୍ରିନାଥ ଶଙ୍କରାଚାର୍ଯ୍ୟଙ୍କ ସାଂଘାତିକ ବୟାନ। କହିଲେ, ତିରୁପତିଙ୍କ ଭୋଗରେ ନକଲି ଘିଅ ବ୍ୟବହାର କରି ଧର୍ମାନ୍ତରୀକରଣ ପାଇଁ ଚାଲିଥିଲା ଯୋଜନା। ସମ୍ବଲପୁର ଗସ୍ତ ବେଳେ ଗଣମାଧ୍ୟମକୁ କହିଲେ ଶଙ୍କରାଚାର୍ଯ୍ୟ, ତିରୁପତି ମନ୍ଦିର ଭୋଗରେ ନକଲି ଘିଅ ବ୍ୟବହାର କରି ଧର୍ମାନ୍ତରୀକରଣ ପାଇଁ ଚାଲିଥିଲା ଯୋଜନା। ଏଭଳି ବିବାଦୀୟ ବୟାନ ଦେଇଛନ୍ତି ବଦ୍ରିନାଥ ଧାମର ଶଙ୍କରାଚାର୍ଯ୍ୟ। ଏଥିସହ ଗୋମାତାକୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ଗୋମାତାଙ୍କୁ ରାଜ୍ୟର ମାତା ମାନ୍ୟତା ଦିଆଯାଉ। ଯେଉଁ ରାଜନୈତିକ ଦଳ ଗୋମାତାକୁ ରାଜ୍ୟ ମାତାର ମାନ୍ୟତା ଦେବେ, ସେହି ଦଳକୁ ଭୋଟ ଦେବା କଥା ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ମହାରାଷ୍ଟ୍ର ସରକାର ଗାଈକୁ ରାଜ୍ୟ ମାତାର ମାନ୍ୟତା ଦେଇସାରିଛନ୍ତି, ଅନ୍ୟ ରାଜ୍ୟ ସରକାର ମଧ୍ୟ ଦିଅନ୍ତୁ ବୋଲି କହିଛନ୍ତି ବଦ୍ରିନାଥ ଧାମ ଶଙ୍କରାଚାର୍ଯ୍ୟ। ହୀରାକୁଦ ଡ୍ୟାମ୍ ପ୍ରକଳ୍ପର ହେବ ନବୀକରଣ, ଖର୍ଚ୍ଚ ହେବ 855 କୋଟି ଟଙ୍କା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହୋଇଛି ସଂକଳ୍ପପତ୍ର। ଆସନ୍ତା 4 ବର୍ଷ ଭିତରେ ନବୀକରଣ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2024-25ରୁ 2027-28 ମଧ୍ୟରେ ଉପଯୁକ୍ତ ଜଳବଣ୍ଟନ ଏବଂ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଜଳଭଣ୍ଡାର ସିମେଣ୍ଟ କ୍ଲିନିଂ ପାଇଁ 855 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମାଟିରେ ନିର୍ମିତ ହୋଇଥିବା ଜଳପଥଗୁଡ଼ିକରେ ସିମେଣ୍ଟ କଂକ୍ରିଟ ଲାଇନିଂ କରି ଜଳ ପରିଚାଳନାର ସ୍ଥିରତାକୁ ସୁନିଶ୍ଚିତ ମଧ୍ୟ କରାଯିବ। ଆଜି ସନ୍ଧ୍ୟାରୁ 24 ଘଣ୍ଟିଆ ଧର୍ମଘଟରୁ ଓହରିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ଗୋଳନ୍ଥରାସ୍ଥିତ ପରିବହନ ମନ୍ତ୍ରୀଙ୍କ ବାସଭବନରେ ଚାଲିଥିଲା ବୈଠକ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଥିଲେ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଆଜି ଆସିଛି 1 ଟଙ୍କା। ଆଜି 1 ଟଙ୍କା ଆସିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଓଏସ୍ଏସ୍ସି ବିରୋଧରେ ତେଜୁଛି ପରୀକ୍ଷାର୍ଥୀଙ୍କ ଅସନ୍ତୋଷ। ପରୀକ୍ଷା ବିଭ୍ରାଟ ଅଭିଯୋଗରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲର ଅଭିଯୋଗ। ଏକାଧିକ ପରୀକ୍ଷାକୁ ନେଇ ଗୁରୁତର ତ୍ରୁଟି ଅଭିଯୋଗ। ସରକାର ପରିବର୍ତ୍ତନ ହୋଇଛି, ହେଲେ ସିଷ୍ଟମରେ ପରିବର୍ତ୍ତନ ହୋଇନି। ନିଯୁକ୍ତିରେ ଦୁର୍ନୀତି ବନ୍ଦ ହୋଇନି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଅଖିଳ ଭାରତୀୟ ଅଧିବକ୍ତା ପରିଷଦ ପକ୍ଷରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବାର୍ ଆସୋସିଏସନର ଅଧ୍ୟକ୍ଷମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନର ରିପୋର୍ଟ ଦେଇଛନ୍ତି। ଅଧିବକ୍ତାମାନେ ଆଲୋଚନା କଲେ, ତାହାକୁ ନେଇ ସାଧାରଣରେ ଆଲୋଚନା ହେଉ, ଜାଗରଣ ସୃଷ୍ଟି ହେଉ। ଲୋକମାନେ ୱାନ୍ ଇଲେକ୍ସନ ଦ୍ୱାରା କ'ଣ ଉପକାର ଅଛି ଜାଣନ୍ତୁ। ରାଷ୍ଟ୍ରହିତ ଦୃଷ୍ଟିରୁ ୱାନ୍ ଇଲେକ୍ସନ ଭଲ ରହିବ ବୋଲି ଉପସ୍ଥିତ ଅଧିବକ୍ତାମାନେ କହିଛନ୍ତି। କୋଟପାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ବିଡିଓ ବିକ୍ରମ କୁମାର ଦୋରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ କୋଟପାଡ଼ ବିଧାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ନବରଙ୍ଗପୁର ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ଏମ୍ଡି ସଲିମ ପ୍ରମୁଖ ଯୋଗଦେଇ ଶିବିରକୁ ଆସିଥିବା ଶିବିରାର୍ଥୀମାନଙ୍କୁ ବିଭିନ୍ନ ବିଭାଗରେ ପଞ୍ଜୀକରଣ ଓ ଅନ୍ୟାନ୍ୟ ସରକାରୀ ସୁବିଧା ବିଷୟରେ ସୂଚନା ଦେଇଥିଲେ। ବ୍ଲକର ସମସ୍ତ ପଞ୍ଚାୟତରୁ ବହୁ ସଂଖ୍ୟାରେ ହିତାଧିକାରୀ ଶିବିରରେ ଯୋଗଦେଇ ବିଭିନ୍ନ ବିଭାଗର ସରକାରୀ ସୁବିଧା ପାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ସମସ୍ତ କର୍ମଚାରୀ, ସମିତି ସଭ୍ୟ, ଏନ୍ଜିଓ ସଂସ୍ଥାର କର୍ମଚାରୀ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଟ୍ରେନ୍ ଦୁର୍ଘଟଣାରେ କଟିଲା ଯୁବକଙ୍କ ମୁଣ୍ଡ। ସୂଚନା ଅନୁଯାୟୀ, ଆଜି ସକାଳୁ ଦଶପଲ୍ଲାରୁ ଏକ ଟ୍ରେନ୍ ଭୁବନେଶ୍ୱର ଯାଉଥିବା ବେଳେ ଢିହଗାଁ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସକାଳୁ ରେଳ ଧାରଣା ଉପରେ ଦେହରୁ ମୁଣ୍ଡ ଅଲଗା ହୋଇ ଗୋଟିଏ ଯୁବକର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଟିର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଦ କୁଲଭର।